ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ପଜିଟିଭିଟି ରେଟ୍ କମିଛି ଏବଂ ତାର ଆମେ ଦେଖୁଛୁ କି ଆମର ଯେଉଁ bed availability, oxygen bed availability ଏବଂ ICU bed ଆଭେଲେବିଲିଟିରେ ଆମ ଉପରେ ପ୍ରେସର ବହୁତ କମିଯାଇଛି ଏବଂ ପ୍ରାୟ ପ୍ରତ୍ୟେକ ଦିନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆମ ପାଖରେ 2000ରୁ ଉର୍ଦ୍ଧ୍ୱ ବେଡ୍ ଖାଲି ରହୁଛି। ସେ ଭିତରୁ ପ୍ରାୟ 75ରୁ ବେଶୀ ICU bed ଆମ ପାଖରେ ଖାଲି ରହିଛି। ତେଣୁ ଆମେ କହିପାରିବା କି ବେଡ୍ ଉପରେ ଆମର ଯେଉଁ ପ୍ରେସର ରହିଛି, ସେ ପ୍ରେସର ଆମର କମିଛି। ବିଭିନ୍ନ ହସ୍ପିଟାଲରେ ଆପଣମାନେ ଜାଣିଛନ୍ତି କି ସେକେଣ୍ଡ ଲହରରେ ଅକ୍ସିଜେନ୍ ଦରକାର ପଡ଼ୁଛି ଏବଂ ଅକ୍ସିଜେନ୍ ଆଭେଲେବଲ୍ କରାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ସରକାର କରିଛନ୍ତି। ଆମେ ବିଭିନ୍ନ ହସ୍ପିଟାଲକୁ ସିଲିଣ୍ଡର ଯୋଗାଇ ଦେଇଛୁ ଏବଂ ବିଭିନ୍ନ ମାଧ୍ୟମରେ ତାଙ୍କୁ ଯଥେଷ୍ଟ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ଆଜି ପର୍ଯ୍ୟନ୍ତ BMC ଏରିଆରେ କେଉଁଠି ବି ଅକ୍ସିଜେନର ଅଭାବ ଦେଖାଯାଇ ନାହିଁ ଏବଂ ଆଗାମୀ ସମୟରେ ମଧ୍ୟ ଏ ସ୍ୱତନ୍ତ୍ର ବ୍ୟବସ୍ଥା ଜାରି ରହିବ, ଯେମିତିକି କୌଣସି ହସ୍ପିଟାଲ, ଘରୋଇ ବା ସରକାରୀ ହସ୍ପିଟାଲରେ କୌଣସି ସମୟରେ ଅକ୍ସିଜେନର କମି ଯେମିତିକି ନ ହେବ।